Praise the Lord. ଆମେ କାଲି ଦେଖୁଥିଲୁ ମଣିଷଙ୍କର ସୃଷ୍ଟି ବିଷୟରେ। ଆଜି ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆମେ ଦେଖିବା ମଣିଷଙ୍କର ପ୍ରାଣ ବିଷୟରେ, ମଣିଷଙ୍କର ଜୀବନ ଆଉ ମଣିଷଙ୍କର ଆତ୍ମା ବିଷୟରେ ଆମେ ଦେଖିବା। ପବିତ୍ର ବାଇବଲ ଦ୍ୱାରା ଆମେ ଜାଣିବା। ଆସନ୍ତୁ, ଆମମାନେ ବାକ୍ୟ ପ୍ରତି ଧ୍ୟାନ ଦେବା। ମଣିଷଙ୍କର ପ୍ରାଣ ବିଷୟରେ ଆମେ ଚିନ୍ତା କରିବା। ଜଣେ ମଣିଷଙ୍କର ପ୍ରାଣ ଦେଖାଯାଏ ନାହିଁ, ଛୁଇଁ ହୁଏ ନାହିଁ, ଚାଖି ହୁଏ ନାହିଁ କିମ୍ବା ଶୁଙ୍ଘି ହୁଏ ନାହିଁ। ପ୍ରାଣ ବିନା ଶରୀର ବଞ୍ଚି ପାରେ ନାହିଁ। ପ୍ରାଣ ବିନା ଶରୀର ବଞ୍ଚି ପାରେ ନାହିଁ। ଆଉ ମୁଁ ପୁନର୍ବାର କହିବା ପାଇଁ ଚାହେଁ, ଯେତେବେଳେ ଆଦମଙ୍କୁ ସୃଷ୍ଟି କଲେ ପରମେଶ୍ୱର, ସେତେବେଳେ ବାଇବଲ କୁହେ, ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ଆଦମଙ୍କୁ ସୃଷ୍ଟି କଲେ। ତାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ। ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ଆଦି ପୁସ୍ତକ 2ର 7 ପଦରେ ଲେଖାଯାଇଅଛି। ଜଣେ ମଣିଷଙ୍କ ଭିତରେ, ଶରୀର ମଧ୍ୟରେ ପ୍ରାଣ ଆଉ ଆତ୍ମା କ'ଣ କରେ, ଆସ ଆମେ ଜାଣିବା। ଆମେ ଜାଣିବାକୁ ଚାହିଁବା ପୂର୍ବରୁ ଆମେ ପ୍ରଥମେ ଅନୁଭବ କରିବା ଉଚିତ ଯେ ଈଶ୍ୱରଙ୍କର ଗୋଟିଏ ଆତ୍ମା ଅଛି। ଜିକରିୟ 12ର 1 ପଦରେ ଲେଖାଯାଇଅଛି, ପରମେଶ୍ୱର ନିଜର ସ୍ୱଇଚ୍ଛା ସହିତ ଆଦମ ଆଉ ହବାଙ୍କୁ ସୃଷ୍ଟି କଲେ। ଆମେ ଆଦି ପୁସ୍ତକରେ ଜାଣିପାରୁଛୁ। ଆଉ ସେମାନଙ୍କୁ ପରମେଶ୍ୱର ଜ୍ଞାନରେ ପରିପୂର୍ଣ୍ଣ କରିଥିଲେ। ଦେଖ, ମଣିଷର ପ୍ରାଣ ବା ଆତ୍ମା ଭଲ ଓ ମନ୍ଦ ବାଛି ପସନ୍ଦ କରିବା, ଗ୍ରହଣ କରିବା କ୍ଷମତା ମଣିଷର ପ୍ରାଣ ବା ଆତ୍ମା ଭିତରେ ଅଛି। ଏହାର ଅର୍ଥ, ପ୍ରାଣ ବା ଆତ୍ମା ଭିତରେ ଗୋଟିଏ ଜାଗା ଅଛି, ଯେଉଁଠାରେ ଗୋଟିଏ ପସନ୍ଦ ବା ମନୋନୟକୁ ସ୍ଥିର କରାଯିବା ପୂର୍ବରୁ ବିଭିନ୍ନ ବିକଳ୍ପ ଗୁଡ଼ିକୁ ବିଚାର କରାଯାଏ। ପସନ୍ଦ କରିବା କ୍ଷମତା ଇଚ୍ଛା ଶକ୍ତି କୁହାଯାଏ। ଯେହେତୁ ଯେଉଁଠାରେ ନୈତିକ ସିଦ୍ଧାନ୍ତ ଗ୍ରହଣ କରାଯାଏ, ସେଠାରେ ପ୍ରାଣ ବା ଆତ୍ମା ଅଛି। ତେଣୁ ଆମେ ଗ୍ରହଣ କରିବା ଯେ ପ୍ରାଣ ବା ଆତ୍ମା ପରିତ୍ରାଣ ପାଇବାକୁ ଦରକାର। ଆମମାନଙ୍କ ମଧ୍ୟ ପ୍ରାଣ ବା ଆତ୍ମା ଅଛି। ଭଲ ଓ ମନ୍ଦ ଜାଣି ପସନ୍ଦ କରିବାର କ୍ଷମତା ମଧ୍ୟ ଆମ ପାଖରେ ଅଛି ଆଉ ଗ୍ରହଣ କରିବାର କ୍ଷମତା ମଧ୍ୟ ଆମ ପାଖରେ ଅଛି। ଗ୍ରହଣ କରିବା କ୍ଷମତା ମଣିଷର ପ୍ରାଣ ବା ଆତ୍ମା ଭିତରେ ଅଛି। ଏହାର ଅର୍ଥ, ଆତ୍ମା ଭିତରେ ଗୋଟିଏ ଜାଗା ଅଛି। ଜଣେ ମଣିଷଙ୍କ ଭିତରେ ଆମେ ଅନୁଭବ କରିବା ଉଚିତ ଯେ ଭଲ ଓ ମନ୍ଦ ବାଛି ପସନ୍ଦ କରିବା ଆଉ ଗ୍ରହଣ କରିବା କ୍ଷମତା ମଣିଷର ପ୍ରାଣ ଆତ୍ମା ଭିତରେ ଅଛି। ତ ପ୍ରାଣ ଆତ୍ମା ଭିତରେ ଗୋଟିଏ ଜାଗା ଅଛି, ଯେଉଁଠାରେ ଗୋଟିଏ ପସନ୍ଦ ବା ମନୋନୟକୁ ସ୍ଥିର କରାଯିବା ପୂର୍ବରୁ ବିଭିନ୍ନ ବିକଳ୍ପ ଗୁଡ଼ିକୁ ବିଚାର କରାଯାଏ। ପସନ୍ଦ କରିବା କ୍ଷମତାକୁ ଇଚ୍ଛା ଶକ୍ତି କୁହାଯାଏ। ପ୍ରାଣ ବା ଆତ୍ମା ପରିତ୍ରାଣ ପାଇବାକୁ ଦରକାର। ଜଣେ ମନୁଷ୍ୟ ପରିତ୍ରାଣ ପାଇବା ନିମନ୍ତେ ଯାକୁବ ପୁସ୍ତକ 1ର 21ରେ ଲେଖାଯାଇଅଛି। ସେହି ସ୍ଥାନରେ ଲେଖାଯାଇଅଛି, ଅତଏବ ତୁମେମାନେ ସମସ୍ତ ଅଶୁଚିତା ଓ ସବୁ ପ୍ରକାର ଦୁଷ୍ଟତା ପରିତ୍ୟାଗ କରି ଯେଉଁ ରୋପିତ ବାକ୍ୟ ତୁମମାନଙ୍କ ଆତ୍ମାକୁ ପରିତ୍ରାଣ କରିବା ନିମନ୍ତେ ସମର୍ଥ, ତାହା ନମ୍ର ଭାବରେ ଗ୍ରହଣ କର। ଆମେମାନେ ଆତ୍ମାକୁ ପରିତ୍ରାଣ କରିବା ନିମନ୍ତେ ବାଇବଲ ଆମମାନଙ୍କୁ କହୁଛି, ସବୁ ପ୍ରକାର ଦୁଷ୍ଟତା ଛାଡ଼ିବାକୁ ପଡ଼ିବ। ସବୁ ପ୍ରକାର ଦୁଷ୍ଟତା ଛାଡ଼ି ସବୁ ପ୍ରକାର ଦୁଷ୍ଟତା ଛାଡ଼ିବାକୁ ପଡ଼ିବ ଆଉ ପରମେଶ୍ୱରଙ୍କୁ ନିଜ ସରଳ ଭାବରେ, ନମ୍ରତା ଭାବରେ ଗ୍ରହଣ କରିବାକୁ ପଡ଼ିବ। ତାହେଲେ ପରମେଶ୍ୱର ଆମମାନଙ୍କୁ ସେ ପରିତ୍ରାଣ କରିବେ। ତାହେଲେ ପରମେଶ୍ୱର ଆମମାନଙ୍କୁ ପରିତ୍ରାଣ କରିବେ ଆଉ ପରିଷ୍କାର କରିବେ। ଗୀତ ସଂହିତା 41:4 ପଦରେ ଦାବିଦ କହୁଛନ୍ତି, ମୁଁ କହିଲି, ହେ ସଦାପ୍ରଭୁ, ମୋ ପ୍ରତି ଦୟା କର, ମୋ ପ୍ରାଣକୁ ସୁସ୍ଥ କର, କାରଣ ମୁଁ ତୁମ ବିରୁଦ୍ଧରେ ପାପ କରୁଅଛି। ଦାବିଦ କହୁଛନ୍ତି, କିନ୍ତୁ ଆମେମାନେ ମଧ୍ୟ କହିବାକୁ ପଡ଼ିବ, ହେ ପରମେଶ୍ୱର, ମୁଁ ପାପୀ ଅଟେ, ମୋତେ ତୁମେ କ୍ଷମା କର, ମୋ ରୋଗକୁ ସୁସ୍ଥ କର, ମୋତେ ପରିତ୍ରାଣ କର, ମୋତେ ସତ୍ୟ ରାସ୍ତାକୁ ନିଅ, ମୋତେ ସତ୍ୟ ପଥ ତୁମେ ଦେଖାଅ। ପରମେଶ୍ୱର ନିଶ୍ଚିତ ଭାବରେ ତା ଦେଖାଇବେ। ଯୀଶୁ ହଜି ଯାଇଥିବା ମାନବ ଜାତିଙ୍କୁ ରକ୍ଷା କରିବା ନିମନ୍ତେ କେବଳ ନିଜ ଶରୀର ଦେଇନଥିଲେ, କିନ୍ତୁ ପ୍ରାଣ ବା ଆତ୍ମା ମଧ୍ୟ ଦେଇଥିଲେ। ଯୀଶୁ କହୁଛନ୍ତି ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟ 11 ପଦରେ, ମୁଁ ଉତ୍ତମ ମେଷପାଳକ, ଉତ୍ତମ ମେଷପାଳକ ମେଷ ଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ। ହାଲେଲୁୟା। ଯୀଶୁ କହୁଛନ୍ତି, ମୁଁ ଉତ୍ତମ ମେଷପାଳକ, ମୋର ମେଷମାନଙ୍କ ପାଇଁ ମୁଁ ନିଜର କ'ଣ ଦିଏ? ପ୍ରାଣ ଦିଏ। ହାଲେଲୁୟା। ସେହି ପ୍ରାଣ ଆମମାନଙ୍କ ନିମନ୍ତେ ସେ କ୍ରୁଶରେ ଦେଇଦେଲେ। ଏହି ସ୍ଥାନରେ କହୁଛନ୍ତି, ନିଜର ପ୍ରାଣ, ନିଜର ଆତ୍ମା ଆମମାନଙ୍କ ପାଇଁ ସେ ଦେଇଦେଲେ। ଯୀଶୁ ଆମମାନଙ୍କ ନିମନ୍ତେ କ'ଣ କଲେ? ନିଜର ପ୍ରାଣ ଦେଲେ। 15 ପଦରେ ଯୀଶୁ କହୁଛନ୍ତି, ଯେପରି ମୁଁ ମୋ ନିଜ ମେଷଗୁଡ଼ିକୁ ଜାଣେ ଆଉ ମୋ ନିଜର ମେଷଗୁଡ଼ିକ ମୋତେ ଜାଣନ୍ତି, ଆଉ ସେ ମେଷମାନଙ୍କ ନିମନ୍ତେ ମୁଁ ଆପଣା ପ୍ରାଣ ଦିଏ। ତା ନିଜର ପ୍ରାଣ ଆମମାନଙ୍କ ନିମନ୍ତେ ସମର୍ପିତ କରିଦେଲେ। ସେଥିପାଇଁ ଆମେ ଯୀଶୁଙ୍କୁ କହୁ ଆମର ଆତ୍ମିକ ଦାତା, ପାଳକ ଅଟେ। ଏଥି ନିମନ୍ତେ ଆମମାନଙ୍କର ପ୍ରାଣ, ଆମମାନଙ୍କର ଆତ୍ମା, ଆମମାନଙ୍କର ଶରୀର ପ୍ରଭୁଙ୍କ ନିକଟକୁ ଆମେ ସମର୍ପିତ କରିବାକୁ ପଡ଼ିବ। ସେ ଆମମାନଙ୍କୁ ସେ ଚଲାଇବେ, ସେ ଆମମାନଙ୍କୁ ସେ ଗାଇଡ କରିବେ। ଯଦି ଅବିଶ୍ୱାସ ହେତୁ ପ୍ରାଣ ଆତ୍ମା ପରିତ୍ରାଣ ପାଇନଥାଏ, ତା ନରକରେ ଯାଇ କଷ୍ଟ ପାଇବାକୁ ପଡ଼ିବ। ଈଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି। ନିଜର ଆତ୍ମା, ନିଜର ମନ, ନିଜର ଶରୀର ଆମେ ପରମେଶ୍ୱରଙ୍କୁ ଦେବାକୁ ପଡ଼ିବ। ଏଥିପାଇଁ ବାଇବଲ ଆମମାନଙ୍କୁ କୁହେ, ଦ୍ୱିତୀୟ ବିବରଣ 6ର 5 ପଦରେ ଲେଖାଯାଇଅଛି, ଏ ନିମନ୍ତେ ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ଓ ସମସ୍ତ ଶକ୍ତି ସହିତ ସଦାପ୍ରଭୁ ତୁମ ପରମେଶ୍ୱରଙ୍କୁ ପ୍ରେମ କର। ହାଲେଲୁୟା। ଏହା ଯୀଶୁ ମଧ୍ୟ କହୁଛନ୍ତି, ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଦେଇ ପରମେଶ୍ୱରଙ୍କୁ ପ୍ରେମ କରିବାକୁ ଆବଶ୍ୟକ। ଯାହା ଠିକ୍ ତା ଆମେ କରିବା ବେଳେ ଆମର ସୃଷ୍ଟିକର୍ତ୍ତାଙ୍କ ଠାରେ ନିଜକୁ ସମର୍ପିତ କରିବାକୁ ପଡ଼ିବ। ତା ଆମେ ପରମେଶ୍ୱରଙ୍କୁ ଜଣାଇବାକୁ ପଡ଼ିବ। ପ୍ରାଣ ବା ଆତ୍ମା ସମବେଦନଶୀଳ ହୋଇପାରେ। ଆଇବ 30ର 25ରେ ଲେଖାଯାଇଛି। ତିକ୍ତ ମଧ୍ୟ ହୋଇପାରେ। ଦ୍ୱିତୀୟ ରାଜାବଳୀ 4ର 37ରେ ଲେଖାଯାଇଅଛି। ଗଭୀର ଦୁଃଖ ଅନୁଭବ କରିପାରେ। ଗୀତ ସଂହିତା 43ର 5 ପଦରେ ଲେଖାଯାଇଅଛି। ଯିରିମିୟ 13ର 17 ଲେଖାଯାଇଅଛି। ମାଥ୍ୟୁ 26ର 38ରେ ଲେଖାଯାଇଅଛି। ତାକୁ କଷ୍ଟ ମଧ୍ୟ ଲାଗିପାରେ ଏବଂ ଜଣେ ଲୋକଙ୍କୁ ସେହି ପ୍ରାଣ ଘୃଣା ମଧ୍ୟ କରିପାରେ। ଦ୍ୱିତୀୟ ସାମୁଏଲ 5ର 8 ପଦରେ ଲେଖାଯାଇଅଛି। ପ୍ରାଣ ବା ଆତ୍ମା ମଧ୍ୟ ପ୍ରେମ ମଧ୍ୟ କରିପାରେ। ପରମ ଗୀତ 2ର 7 ପଦରେ ଲେଖାଯାଇଅଛି। 3ର 1ରୁ 4 ପର୍ଯ୍ୟନ୍ତ ଲେଖାଯାଇଅଛି। ସଦାପ୍ରଭୁଙ୍କ ଗୌରବ କରିପାରେ, ସଦାପ୍ରଭୁଙ୍କର ଆରାଧନା କରିପାରେ, ସଦାପ୍ରଭୁଙ୍କର ସ୍ତୁତିଗାନ ମଧ୍ୟ କରିପାରେ ଜଣେ ଆତ୍ମା। ଲୋକଙ୍କୁ ନିରାଶ ମଧ୍ୟ କରିପାରେ, ଲୋକକୁ କଷ୍ଟ ମଧ୍ୟ ଦେଇପାରେ। ଏଥି ନିମନ୍ତେ ଆମମାନଙ୍କର ଆତ୍ମାକୁ ଆମେ ସଜାଡ଼ିବାକୁ ପଡ଼ିବ। ଆମମାନଙ୍କର ଆତ୍ମାକୁ ପରମେଶ୍ୱରଙ୍କ ନିକଟକୁ ଦେବାକୁ ପଡ଼ିବ। ସେଇ ଆତ୍ମା ସଦାପ୍ରଭୁଙ୍କ ଗୌରବ ମଧ୍ୟ କରିପାରେ ଆଉ ଆନନ୍ଦିତ ମଧ୍ୟ ହେଇପାରେ। ଲୂକ 12ର 19ରେ ଲେଖାଯାଇଅଛି, ଖୁସି ମଧ୍ୟ ହେଇପାରେ। ଆତ୍ମା ମଧ୍ୟ ଅନେକ ପ୍ରକାର ରହୁଛି। ମଣିଷଙ୍କର ଆତ୍ମା ଗୋଟେ ପବନ ସଦୃଶ୍ୟ, ଅନେକ ଆତ୍ମା ମଧ୍ୟ ରହୁଛି। ଆମେ ପରମେଶ୍ୱରଙ୍କର ଆତ୍ମାକୁ ଆମେ ଗ୍ରହଣ କରିବାକୁ ପଡ଼ିବ। ଆତ୍ମା ହେଉଛି ଗୋଟିଏ ବାୟୁ, ଗୋଟିଏ ନିଶ୍ୱାସ, ଆଉ ପବିତ୍ର ଆତ୍ମା ଆମ ଜୀବନକୁ ପରମେଶ୍ୱର ଦେବେ। ପରମେଶ୍ୱର ଆମମାନଙ୍କୁ ସେ ଆତ୍ମା ଦେଇଅଛନ୍ତି। ମଣିଷର ଆତ୍ମା ହେଉଛି ଆତ୍ମିକ ଜୀବନର ଗୋଟିଏ ଶକ୍ତି ଅଟେ। ମଣିଷଙ୍କର ଅବସ୍ତୁ ଅଂଶର ଏକ ଭାଗ ଅଟେ, ଯାହା ଈଶ୍ୱରଙ୍କ ଠାରୁ ଆରମ୍ଭ ହୋଇଛି ଏବଂ ଈଶ୍ୱର ଦ୍ୱାରା। ପରମେଶ୍ୱର ଏହି ଆତ୍ମା ବନାଇ ଅଛନ୍ତି। ସେହି ଆତ୍ମା ପରମେଶ୍ୱର ହିଁ ବନାନ୍ତି, ମନୁଷ୍ୟ କିଏ ମଧ୍ୟ ବନାଇ ପାରିବେ ନାହିଁ। ଏହି ପୃଥିବୀରେ ମନୁଷ୍ୟ କ'ଣ କରିପାରୁନାହିଁ? ଆପଣମାନେ ଜାଣିଛନ୍ତି, ଏହି ପୃଥିବୀରେ ମନୁଷ୍ୟ କ'ଣ କରିପାରୁନାହିଁ? ସବୁ କିଛି କରୁଛି, କିନ୍ତୁ ଜଣେ ମଣିଷଙ୍କର ଜୀବନ ଦାନ ଦେଇପାରୁନାହିଁ, ମଣିଷଙ୍କର ଆତ୍ମା ଦେଇପାରୁନାହିଁ। ତାହା ପରମେଶ୍ୱରଙ୍କ ନିକଟରେ ଅଛି। ପରମେଶ୍ୱର ସବୁ କିଛି ମଣିଷଙ୍କୁ ଦାୟିତ୍ୱ ଦେଲେ, କିନ୍ତୁ ଏହା ପରମେଶ୍ୱର ଦେଇନାହାନ୍ତି। ଏହା ପରମେଶ୍ୱରଙ୍କ ନିକଟରେ ଅଛି। ତାହା ମଣିଷଙ୍କର ଆତ୍ମା। ସେହି ଆତ୍ମାକୁ ପରମେଶ୍ୱର ଜଣେ ମଣିଷଙ୍କ ଠାରୁ ନେଇ ମଧ୍ୟ ପାରେ, ଜଣେ ମଣିଷଙ୍କୁ ଦେଇ ମଧ୍ୟ ପାରେ। ଜଣେ ମନୁଷ୍ୟ ମରିଗଲା ପରେ ଉପଦେଶକ ଲେଖାଯାଇଅଛି, 12ର 7 ପଦରେ ଲେଖାଯାଇଅଛି, ପୁଣି ଧୂଳି ପୂର୍ବ ପରି ମୃତ୍ତିକାରେ ନୀଳ ହେବ, ଆଉ ଆତ୍ମାଦାତା ପରମେଶ୍ୱରଙ୍କ ନିକଟକୁ ଆତ୍ମା ଫେରିଯିବ। ଜଣେ ମନୁଷ୍ୟ ମରିଗଲା ପରେ ମାଟିର ମଣିଷ ମାଟିରେ ମିଶିଯିବ, ଆଉ ଯେଉଁ ଆତ୍ମା ପରମେଶ୍ୱର ମଣିଷକୁ ଦେଇଥିବ, ସେହି ଆତ୍ମା ପରମେଶ୍ୱରଙ୍କ ନିକଟକୁ ବାହାରିଯିବ। ସେଇ ଆତ୍ମାକୁ ପରମେଶ୍ୱର ପରେ ସେ ବିଚାର କରିବ। ପରମେଶ୍ୱର ସେ ଆତ୍ମାକୁ ବନାଇଥିବ, ସେହି ଆତ୍ମା ପରମେଶ୍ୱରଙ୍କ ନିକଟରେ ଫେରିଯିବ। ଜିକରିୟ 12ର 1 ପଦରେ ଲେଖାଯାଇଅଛି, ପରମେଶ୍ୱର ମଣିଷର ଅନ୍ତରର ଆତ୍ମା ସେ ନିର୍ମାଣ କରନ୍ତି। ହାଲେଲୁୟା। ତା ପରମେଶ୍ୱରଙ୍କ ନିକଟରେ ତା ଅଧିକାର ଅଛି, ମନୁଷ୍ୟମାନଙ୍କ ନିକଟରେ କାହାଠାରେ ମଧ୍ୟ ନାହିଁ। ଯୀଶୁ ନିକୋଦମୀକୁ କହିଲେ, ଯୋହନ 3ର 6 ପଦରେ ଲେଖାଯାଇଅଛି, ମାଂସରୁ ଯା ଜାତ ତା ମାଂସ, ପୁଣି ଆତ୍ମାରୁ ଯା ଜାତ ତା ଆତ୍ମା। ଯୀଶୁ ମଧ୍ୟ କହୁଛନ୍ତି ଯୋହନ ଲିଖିତ ସୁସମାଚାର 6ର 63ରେ, ଆତ୍ମା ଜୀବନଦାୟକ, ମାଂସ ଯେକୌଣସି ଉପକାର କରେ ନାହିଁ। ମୁଁ ତୁମମାନଙ୍କୁ ଯେ ସମସ୍ତ ବାକ୍ୟ କହୁଅଛି, ସେହି ସବୁ ଆତ୍ମା ଓ ଜୀବନ ଅଟେ। ବାଇବଲରେ ଆମେ ଦେଖୁଛୁ ଜଣେ ବାଳିକା ବିଷୟରେ। ଲୂକ 8ର 55ରେ ଲେଖାଯାଇଅଛି। ଯୀଶୁ ଏ ସ୍ଥାନରେ କ'ଣ କହୁଛନ୍ତି? ଯୀଶୁ ସେଇ ଗୃହକୁ ପଶିଲେ, ଆଉ ଅନେକ ଲୋକ ରୋଦନ କରୁଥିଲେ। ଯୀଶୁ ସେମାନଙ୍କୁ କହିଲେ, "ରୋଦନ କର ନାହିଁ, ସେ ମରି ନାହିଁ, ମାତ୍ର ଶୋଇଛନ୍ତି।" ଲୂକ 8ର 54-55ରେ ଆମେ ଦେଖିବା ପାଇଁ ପାଉଛୁ। ମାତ୍ର ଯୀଶୁ ତାର ହାତ ଧରି ଡାକି କହିଲେ, "ଆ ଗୋ ବାଲିକା, ଉଠ।" 55ରେ ଲେଖାଯାଇଅଛି, ସେଥିରେ ତାର ଆତ୍ମା ଫେରି ଆସିଲା ଆଉ ସେ ସେଇକ୍ଷଣି ଉଠିଲା। ପୁଣି ସେ ତାଙ୍କୁ କିଛି ଖାଇବାକୁ ଦେବା ପାଇଁ ଆଜ୍ଞା ଦେଲେ। ହାଲେଲୁୟା। ଯୀଶୁ ଯେ ପ୍ରକାର ଡାକିଲା, "ଆଗୋ ବାଲିକା, ଉଠ", ତାର ଆତ୍ମା କ'ଣ ହେଲା? ପୁନର୍ବାର ତା ନିକଟକୁ ଫେରି ଆସିଲା। କିନ୍ତୁ ପରମେଶ୍ୱର ତାର ଆତ୍ମାକୁ ପୁନର୍ବାର ଫେରାଇ ଦେଲେ। ପରମେଶ୍ୱରଙ୍କର ଆଜ୍ଞା ଅନୁସାରେ ତାର ଆତ୍ମା ପୁନର୍ବାର ଫେରି ଆସିଲା। ଏଇ ବାକ୍ୟ ଦ୍ୱାରା ପ୍ରଭୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। God bless you. ସମସ୍ତଙ୍କୁ ପ୍ରେଜ୍ ଲର୍ଡ।